ଅଧା ରହିଗଲା ଡାକ୍ତର ହେବାର ସ୍ୱପ୍ନ। ବାପା ମା କେତେ ଆଶା କରି ଡାକ୍ତର ହେବାକୁ ପୁଅକୁ ପଠାଇଥିଲେ, ହେଲେ ପୁଅ ଡାକ୍ତର ହୋଇ ଫେରିଲାନି ତ ଶବ ହୋଇ ଫେରିଲା। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ର ଯାଦବେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାର 4 ଦିନ ପରେ ଗାଁରେ ପହଞ୍ଚିଲା ଯାଦବେନ୍ଦ୍ରଙ୍କ ପାର୍ଥିବ ଶରୀର। ଯାଦବେନ୍ଦ୍ରଙ୍କୁ ଶେଷ ଦର୍ଶନ ପାଇଁ ଗାଁ ପାଲଟି ଯାଇଥିଲା ଲୋକାରଣ୍ୟ। ସୁନା ପୁଅକୁ ଅଶ୍ରୁଳ ବିଦାୟ ଦେବା ସହ ଯାଦବେନ୍ଦ୍ର ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ବୈଦ୍ୟ କାଟେଣିକା। ସମସ୍ତଙ୍କ ଆଖିରେ ଥିଲା ଲୁହ। ପୁଅକୁ ଡାକ୍ତର କରିବା ପାଇଁ ସ୍ୱପ୍ନ ଦେଖୁଥିବା ବାପା ମାଙ୍କ ସ୍ୱପ୍ନ ଯେମିତି ଅଧାରେ ରହିଗଲା। ପୁଅ ଡାକ୍ତର ହୋଇ ନୁହେଁ, ଶବ ହୋଇ ଫେରିଲା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବୈଦ୍ୟ କାଟେଣୀ ଗାଁରେ। ଗାଁର 26 ବର୍ଷୀୟ ଯାଦବେନ୍ଦ୍ର ସାହୁଙ୍କ ବ୍ୟବଚ୍ଛେଦ ପରେ ଗତକାଲି ରାତିରୁ ପାଟନା ଏମ୍ସରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜନ୍ମମାଟିକୁ ବାହାରିଥିଲା। ଏପଟେ 4 ଦିନ ହେବ ସୁନା ପୁଅର ମୃତ୍ୟୁ ଖବର ପାଇବା ପରଠାରୁ ବୈଦ୍ୟ କାଟେଣୀ ଗାଁରେ ଖେଳିଯାଇଥିଲା ଶୋକର ଛାୟା। କେବଳ ବୈଦ୍ୟ କାଟେଣୀ କାହିଁକି, ଆଖପାଖ ଅଞ୍ଚଳବାସୀ ବି ଆତୁର ନୟନରେ ଚାହିଁ ବସିଥିଲେ ଯାଦବେନ୍ଦ୍ରକୁ ଶେଷଥର ଆଖି ପୁରାଇ ଟିକେ ଦେଖିବାକୁ। ପାର୍ଥିବ ଶରୀର ଆସି ପହଞ୍ଚିଥିଲା ଗାଁରେ, ଆଉ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବନ୍ଧୁ, ପରିଜନ, ଆତ୍ମୀୟ ସ୍ୱଜନ। ଯାଦବେନ୍ଦ୍ର ଆରପାରିକୁ ଚାଲିଯାଇଛନ୍ତି, ଏ କଥାକୁ ସତେ ଯେମିତି କେହି ବି ବିଶ୍ୱାସ କରିପାରୁନଥିଲେ।
କିଛି ସହଯୋଗ ସେଠି ମିଳିଲା ନାହିଁ। ଆମ ଏପଟରୁ ଫୋନ୍ ଗଲା ପରେ ସେମାନେ କୋଅପରେଟ୍ କଲେ। କଲେ ବୋଲି କ'ଣ, ଖାଲି ମୁଣ୍ଡ ହାଲୁକା କରିବା ପାଇଁ କେମିତି ଆମକୁ ପୋଷ୍ଟମର୍ଟମ କରିକି ବଡି ଯେତେ ଶୀଘ୍ର ନେଇଯା, ଏଇ ହେଲା ତାଙ୍କର ଲକ୍ଷ୍ୟ। ମୁଁ ଦାବି କରୁଛି ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ମୋ ପୁଅ ତ ମିଳିବନି।
ତାକୁ ହତ୍ୟା କରାହେଇଛି।
ତାକୁ ହତ୍ୟା କରାହେଇଛି, ସେଇଟା ମୁଁ ପ୍ରମାଣ ଚାହୁଁଛି। ସିବିଆଇ ତଦନ୍ତ କରିକି ସେଇଟା ହତ୍ୟା ପ୍ରମାଣ ହଉ। ମୋ ପୁଅ ନାଁର କିଛି ଦୋଷ ନଥାଉ। ସିବିଆଇ ତଦନ୍ତ କରିକି ପ୍ରକୃତ ମୋ ପୁଅର ସେଟା ମର୍ଡର ନା ନିଜ ଆତ୍ମହତ୍ୟା, ମୁଁ ସେଇଟା ଜାଣିବା ପାଇଁ ଚାହେଁ। ଯଦି ମୋ ପୁଅ ଆତ୍ମହତ୍ୟା ବି କରିଥାଏ, ସେ ନିଜ ଇଚ୍ଛାରେ କରିନି, ତାକୁ ପ୍ରେସରାଇଜ କରାହେଇକି କରାହେଇଛି। ସେ କଥା ହୁଏନି, ତାକୁ ଟାଇମ୍ ନଥାଏ, ପଦେ ଅଧେ କହିକି ରଖିଦିଏ। ତା ଜେଜେଙ୍କ ସହିତ ସେଇଦିନ, ଯେଉଁଦିନ ସେ ମରିଛି, ସେଇଦିନ କଥା ହେଇଛି। ଜେଜେ ପଚାରିଲେ, ଆଉ ତୋ ଦେହ ଭଲ ଅଛି? ନା ହଁ। ଖାଇସାରିଲୁଣି? ନା ହଁ। ସବୁ ସିଏ ହଁ କହିଦେଲା 8:30 ବେଳେ। ଆଉ ତାପରେ ତା ପିଇସା ଫୋନ୍ କଲେ, ସେ ଆଉ ଉଠେଇଲାନି। ମୁଁ ବି ଫୋନ୍ କଲି, ସେ ଉଠେଇଲାନି। ସେତେବେଳକୁ ସେ 36 ଘଣ୍ଟା ଡ୍ୟୁଟି କରିସାରିଛି। ତାର ଗୋଟେ ପିଲା ତ ଆସିକି ଟିକେ ଶୋଇବ ନା, ରେଷ୍ଟ ନେବ ନା। ସେଠି ସେଇଭଳିଆ ସବୁ ପିଲାଙ୍କୁ କରୁଛନ୍ତି ବୋଲି ପିଲାମାନେ ଆମକୁ କହିଛନ୍ତି, ଆମକୁ ଲେଖିକି ବି ଦେଇଛନ୍ତି। ସେମାନେ କହିଲେ ସିଏ ନିଜେ ସୁସାଇଡ଼ କରିଦେଇଛି, ଆମେ ରଖିବୁ କ'ଣ, ତମେ ନେଇଯାଅ, ଏମିତି କହୁଥିଲେ। ତାପରେ ଆମେ ସବୁ ଯେମିତି ହେଲା ସେ। ହଁ, ଧର୍ମେନ୍ଦ୍ର ପ୍ରଧାନ ଫୋନ୍ ଆସିଲା ପରେ ସେମାନେ ଆମକୁ ଭଲସେ ରଖିଲେ। ଏବେ ବି ସେ ଦେଲେ ସେ ଆଇସି ଫାଇସି ଆଣିକି ଆସିବା ପାଇଁ ଏଠିକି।
ନାତି ଆମର ଛୋଟବେଳୁ ବହୁତ କଷ୍ଟ କରି ପଢ଼ିଥିଲା। ଆମେ ମନରେ ବିଶ୍ୱାସ ରଖିଥିଲୁ ସେ ଜଣେ ଭଲ ମଣିଷ ହେବ, ଦେଶର ନାଁ ରଖିବ। ସିଏ ବି କହିଥିଲା, ଏବେ 8 ମାସ ତଳେ ବି ସିଏ ଆସିଥିଲା, କହିଲା, ମା, ମୁଁ ପିଜି କରିବି। ମୁଁ କହିଲି, ପିଜି କରୁଛୁ ଏମିତି ବାହାରେ ଯାଇକି ପଢ଼ିବୁ, ପାଟନା ଆସିଲାଣି, ଜାଗା ଖରାପ, ତୁ ଆଗ ଓଡ଼ିଶାରେ ଆମର ଡାଇନିଂର ପାଇଲୁ, 3 ବର୍ଷ ଖଣ୍ଡେ ପାଠ ପଢ଼ିକି ତାପରେ ପିଜି କର। ନା ମା, ଆଉ ରହିଲେ ଆଉ ପଢ଼ାରେ ମନ ଲାଗିବନି, ମୁଁ ଏକାଥରେ ସାରିବି, 7 ବର୍ଷ ପରେ ମୋତେ ଯାହା କହିବା କଥା କହିବ। ବହୁତ ଦୁଃଖ କଷ୍ଟରେ ସେ ରହି ପାଠ ପଢ଼ିଛନ୍ତି। ତାଙ୍କ ପିଇସା ମଝିରେ ମଝିରେ ନେଇଯାଆନ୍ତି। ବାପା ମରିଗଲା ପରେ ବହୁତ କଷ୍ଟରେ ସେ ରହିଥିଲେ। ଯେତେବେଳେ ଆସନ୍ତି, ସବୁବେଳେ ତାଙ୍କ ଘରେ ନଥିଲେ ବି ସବୁବେଳେ ଆମ ପାଖରେ। ଏ 8 ମାସ ତଳେ ବି ଆସିକି ମୋ ପାଖରେ ମୋତେ କହିକି ଯାଇଥିଲେ। ପୁଅ ନେଇକି ତାକୁ ବସ୍ରେ ବାଟେଇକି ଆଇଲା, କହିଲା, ମୁଁ ପାଟନା ଯିବି, ମୋତେ କିଏ ନେଇ ବସ୍ରେ ଛାଡ଼ିବ? ମୁଁ କହିଲି, ଦାଦା ଅଛି, ନେଇ ଛାଡ଼ିବ। ସବୁବେଳେ ସେ ତାଙ୍କ କଥା ମୋର ମନେ ପଡ଼ୁଛି। ଆମ ଦେଶର ଗୌରବ, ସେ ମାରି ଦିଆହେଲେ ସେ ନିଶା ଫିସା ବି କିଛି ଖାଏନି। ଭାରି ଭଲ ଦୁଇ ଭାଇ ଯାକ ପୁରା ସୁଧାର, ଦେଶର ଗୌରବ, ଦେଶର ସମାଜ ସେବା କରିବ ବୋଲି କହିଲେ, ନା, ମୁଁ ଡକ୍ଟର ହେବି। ମୁଁ କହିଲି, ସାନ ଇଞ୍ଜିନିୟର ପଢ଼ିଲା, ନାଇଁ, ମୁଁ ଡକ୍ଟର ହେବି, ଲୋକମାନଙ୍କର ସେବା କରିବି, ଦେଶର ଜିଲ୍ଲାର ଆମର ନାଁ ରଖିବି, ଏମିତି ସବୁ ପ୍ରକାରର କୁହେ। ମୁଁ ନିଦ, ମୁଁ 4-5 ଦିନ ହେଲା ନାତି ଗଲା, ମୁଁ ନିଦ ହେଉନି।
ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଏମ୍ବିବିଏସ୍ରେ ଗୋଲ୍ଡ ମେଡାଲିଷ୍ଟ ଥିଲେ ଯାଦବେନ୍ଦ୍ର। ପରେ ବିହାର ପାଟନାରେ ଅଲ୍ ଇଣ୍ଡିଆ ସିଲେକ୍ସନ ହୋଇ ଗାଇନିଂରେ ପିଜି କରୁଥିଲେ। ଗତ ଶନିବାର ଏମ୍ସ ମେଡିକାଲ କଲେଜ ହଷ୍ଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଜବତ କରାଯାଇଥିଲା। ପରେ ଯାଦବେନ୍ଦ୍ରଙ୍କ ମୃତ୍ୟୁ ଖବର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ମିଳିବା ପରେ ମା, ଭାଇ ଓ ପିଉସା ପାଟନା ଏମ୍ସରେ ପହଞ୍ଚିଥିଲେ। ସେଠି ପହଞ୍ଚିବା ପରେ ପୁଅର ଡାହାଣ ହାତରେ ଏକ ଇଞ୍ଜେକ୍ସନ ଛୁଞ୍ଚି ଫୋଡ଼ାଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ବାମ ହାତରେ କିଭଳି ଇଞ୍ଜେକ୍ସନ ନେଲେ ସେ ନେଇ ସନ୍ଦେହ କରିବା ସହ ତାଙ୍କ ଗୋଡ଼ରେ କିଛି ଖଣ୍ଡିଆ ଦାଗ ଥିବା ଦେଖି ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଭାଇ ମାଧବେନ୍ଦ୍ର ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ 6 ମାସ ହେବ ସେ ଠିକ୍ସେ ଖାଦ୍ୟ ଖାଉନଥିଲେ। ନିକଟରେ ଏକ ସଫଳ ସିଜରିଆନ ଅପରେସନ କରିଥିଲେ ମଧ୍ୟ ତାଙ୍କୁ ମେଡିକାଲ ପକ୍ଷରୁ ସ୍ୱାଗତ କରିବା ବଦଳରେ ଗାଳି ଶୁଣିବାକୁ ପଡ଼ିଥିଲା। ତାଙ୍କୁ ମେଡିକାଲ କଲେଜରେ ସବୁବେଳେ ମାନସିକ ଚାପ ଦେଉଥିଲେ। ତେବେ ପୁଅ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ପାଇଁ ପାଟନା ଡିଜିଙ୍କୁ ଜଣାଇଥିବା କହିଛନ୍ତି ମା ସୀତାରାଣୀ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଯାଦବେନ୍ଦ୍ରଙ୍କ ପରିବାର।
ଶୁକ୍ରବାର ଦିନ ଘରକୁ କଲ୍ ଆସିଲା ଯେ ଭାଇଙ୍କ ମୃତଦେହ ହଷ୍ଟେଲରୁ ଉଦ୍ଧାର କରାଯାଇଛି। ତ ସେମାନେ ଫାଷ୍ଟ ଆମକୁ କହିଲେ କି ସୁଇସାଇଡ୍ ହେଇଛି, କିନ୍ତୁ ଆମକୁ ଦେଖିକି ଲାଗୁନି କି ଏଇଟା ସୁଇସାଇଡ୍, କାରଣ ଯେଉଁ ଭଳିଆ ସେଠି ପରିସ୍ଥିତି ଦେଖିଲୁ ଆମେ, ଆମକୁ ଡାଉଟ୍ ହେଉଛି ଯେ କିଛି ଗୋଟେ ଅଲଗା ହେଇଛି, ସେମାନେ ଲୁଚେଇବାକୁ ଚାହୁଁଛନ୍ତି ଆଉ ତାକୁ ସୁଇସାଇଡ୍ ଦେଇକି କେସ୍ଟାକୁ ଦବେଇ ଦେବାକୁ ଚାହୁଁଛନ୍ତି। ତ ଆମେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ କି ପ୍ରପର ଗୋଟେ ଇନଭେଷ୍ଟିଗେସନ୍ ହଉ, କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ତାର ତଦନ୍ତ କରାଯାଉ, ସତ କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ଆସୁ। କାରଣ ତାଙ୍କର ଯେଉଁ ପୋଲିସ ମାନେ ସହଯୋଗ କରୁନାହାନ୍ତି, ତ ତାଙ୍କ ଇନଭେଷ୍ଟିଗେସନ ଉପରେ ଆମର ଭରସା ନାହିଁ, ସନ୍ଦେହ ହେଉଛି, ଭରସା ନାହିଁ, ହୁଏତ କିଛି ସେମାନେ ତାଙ୍କ ଅନୁସାରେ କରିଦେବେ, ଯେଉଁଟା ସତ ସେଇଟା ହୁଏତ ସେମାନେ ଲୁଚେଇ ପାରନ୍ତି। ସେଥିପାଇଁ ଆମେ କହୁଛୁ ରାଜ୍ୟସ୍ତରୀୟ କିଛି କୋଅପରେସନ୍ ହେଇକି ଷ୍ଟେଟ୍ ଭିତରେ ଯଦି କିଛି ଉପର ଲେଭେଲ ସିବିଆଇ କି ଏସ୍ଆଇଟି ଗୋଟେ ଗଠନ କରିକି ଯଦି ତାର କିଛି ଗୋଟେ ଟ୍ରାନ୍ସପରେଣ୍ଟ ତଦନ୍ତ କରାଯାଏ, ତାହେଲେ ଆମେ ଭାବୁଛୁ କି ଯେଉଁଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଆସିବ। ଫାଷ୍ଟ କଥା, ସିଏ ଆମକୁ ଯେତେବେଳେ ଫୋନ୍ରେ କହିଥିଲେ, କହିଲେ କି ଯେତେବେଳେ କବାଟ ଭଙ୍ଗା ହେଲା, ପୋଲିସ ଉପଯୁକ୍ତରେ କବାଟ ଭଙ୍ଗା ହେଇଛି, ପୋଲିସ ସେଠି ପ୍ରେଜେଣ୍ଟ ଥିଲା। କିନ୍ତୁ ଆମ ଯେଉଁ ଭିଡ଼ିଓ ଦେଖେଇଲେ ସେଠି ପୋଲିସ ନଥିଲା। ତ ଫାଷ୍ଟ ମିଛ ସେଇଟା ଗୋଟେ ଥିଲା। ସେକେଣ୍ଡ, ତାଙ୍କ ଡାହାଣ ହାତରେ ସେ ଆନେସ୍ଥେସିଆ ନେଇଥିଲେ। ସିଏ ଗୋଟେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍, ସେ ଯଦି ନେବେ ବାଁ ହାତରେ ଆନେସ୍ଥେସିଆ ଛୁଞ୍ଚିଟା ଲାଗିବ, ତ ସେ ଇମ୍ପସିବଲ୍ କି ବାଁ ହାତରେ ନେଇକି ଡାହାଣ ହାତରେ ଲଗେଇବେ। ଥାର୍ଡ଼, ତାଙ୍କ ଗୋଡ଼, ବାଁ ଗୋଡ଼ର ଆଣ୍ଠୁ ତଳେ ଗୋଟେ ଦାଗ ଥିଲା 4-5 ଅଙ୍ଗୁଳିର। ତ ସେଇଟା ଆମେ ଡାଉଟ୍ କରୁଛୁ ସେ ଦାଗଟା ହୁଏତ କିଏ ଧରିକି କିଛି କରିଥିବ କି କ'ଣ ଜବରଦସ୍ତି, ଯେଉଁଥିପାଇଁ ଦାଗ ଅଛି। ତାପରେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା ଯେ ତାଙ୍କୁ ମେଣ୍ଟାଲି ବହୁତ ଗାଳି ଗୁଲଜ କରାଯାଉଥିଲା, ସେ ମେଣ୍ଟାଲି ହୁଏତ ଡିପ୍ରେସ୍ ଥାଇପାରନ୍ତି। ବାହାରକୁ କାହାକୁ ଆମକୁ ତ ସେ କିଛି କହିନଥିଲେ ଏମିତି, କିନ୍ତୁ ଆମକୁ ଲାଗୁଛି ସେ ମେଣ୍ଟାଲି ଡିପ୍ରେସ୍ ଥାଇପାରନ୍ତି। ଆଉ କଣ୍ଟିନ୍ୟୁଅସଲି ସେ 36ରୁ 42 ଘଣ୍ଟା ବି ଡ୍ୟୁଟି କରନ୍ତି। ଆଉ ପ୍ରାୟ ଦିନ ସେ ଲାଷ୍ଟ 6 ମାସରେ କେବେ ଖାଇବାକୁ ଯାଆନ୍ତିନି ଖରାବେଳେ, ଯେଉଁଥିପାଇଁ ତାଙ୍କ ହେଲ୍ଥ ଇସ୍ୟୁ ବି, ମାନେ ଓଜନ ବି ବହୁତ କମି ଯାଇଥିଲା। ତ ମୋତେ ଲାଗୁଛି ସେ ଭାବୁଥିଲେ ଯେ ହୁଏତ ଏଇଟା କେବେ ବନ୍ଦ ହେଇଯିବ, ସବୁ କିଛି ଠିକ୍ ହେଇଯିବ, କିନ୍ତୁ ହୁଏତ ଯେତେବେଳେ ସବୁ କିଛି ଠିକ୍ ହେଲାନି, ହୁଏତ ସିଏ ସୁଇସାଇଡ଼ କରିପାରିଥାନ୍ତି କି ମର୍ଡ଼ର, ଆମେ ବି ଏପର୍ଯ୍ୟନ୍ତ ସିଓର ନୁହଁ କ'ଣ ହେଇଛି। ଆମେ ଚାହୁଁଛୁ କି ତାର ଗୋଟେ ଯାଞ୍ଚ ହଉ।
ତ ବହୁତ ଦୁଃଖଦ ସମାଚାର ଆମ ସମସ୍ତଙ୍କ ପାଇଁ ଯେ ଜଣେ ଏ ଅଞ୍ଚଳର ଜଣେ ମେଧାବୀ ଛାତ୍ର, ଯିଏକି ଏମ୍ସ ପାଟନାରେ ଅଧ୍ୟୟନ କରୁଥିଲେ, ତାଙ୍କର ଅକାଳ ବିୟୋଗ ହେଇଛି। ତେଣୁକରି ଆମେ ଆସିଛେ ଆଜି ତାଙ୍କୁ, ତାଙ୍କ ପରିବାରକୁ ସାନ୍ତ୍ୱନା ସମ୍ବର୍ଦ୍ଧନା ଦେବା, ସାନ୍ତ୍ୱନା ଦେବା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ଏଇ ଟ୍ରାଜିକ୍ ଲସ୍ ଯେଉଁ ହେଇଛି, ତାଙ୍କୁ ଏଥିରୁ ବାହାରିବା ପାଇଁ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ପ୍ରଶାସନ ତରଫରୁ ଆମେ ତାଙ୍କର ଯାହା ଯେତିକି ଯେଉଁ ଅନୁସାରେ ସାହାଯ୍ୟ କରିବା କଥା ଆମେ କରିବୁ, ମାନେ not only ଖାଲି ଏଇ ମୁହୂର୍ତ୍ତରେ, ଆଗକୁ ବି ତାଙ୍କ ପରିବାରର ଯାହା କିଛି ବି କାର୍ଯ୍ୟ କେମିତି ପ୍ରାୟୋରିଟି ବେସିସ୍ରେ ହେଇପାରିବ, ସେଟାକୁ ଆମେ ଇଏ କରିବୁ ଏବଂ ରେଡ଼କ୍ରସ୍ ପାଣ୍ଠିରୁ ବି ଆମର ଯାହା ସାହାଯ୍ୟ କରିବା କଥା ଆମେ ବି ତାକୁ ପ୍ରଦାନ କରୁଛୁ ଆଜି।
ତେବେ ଜନ୍ମମାଟିରୁ ଅଶ୍ରୁଳ ବିଦାୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ଯାଦବେନ୍ଦ୍ରଙ୍କ ପାର୍ଥିବ ଶରୀର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ଏବେ ବି ରହସ୍ୟ ଘେରରେ ରହିଯାଇଛି ଯାଦବେନ୍ଦ୍ରଙ୍କ ମୃତ୍ୟୁ। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା? ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।